ଦୁନିଆକୁ ଆହାର ଯୋଗାଉଛି କିଏ? ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁନିଆକୁ ଆହାର ଯୋଗାଉଛି କିଏ? ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁନିଆକୁ ଆହାର ଯୋଗାଉଛି କିଏ? ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁନିଆକୁ ଆହାର ଯୋଗାଉଛି କିଏ? ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁନିଆକୁ ଆହାର ଯୋଗାଉଛି କିଏ? ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁନିଆକୁ ଆହାର ଯୋଗାଉଛି କିଏ? ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁନିଆକୁ ଆହାର ଯୋଗାଉଛି କିଏ? ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁନିଆକୁ ଆହାର ଯୋଗାଉଛି କିଏ? ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁନିଆକୁ ଆହାର ଯୋଗାଉଛି କିଏ?
ସାର୍, ପାର୍ବତୀଗିରି ଜଳ ପ୍ରକଳ୍ପ ହେଇଛେ ଆମର ଖମସିପାଲି ଛତା ପିପଲ ଠାରେ। ଇନୁ ଚାରଖଣ୍ଡ ପଞ୍ଚାୟତକେ ପାଣି ପାଇବାର କଥା। ଆମେ ବହୁତ ଦିନ ଧରିକି ସେମାନଙ୍କୁ ଆପତ୍ତି କଲୁ ଯେ ଆମର ଧାନ ମାନେ ମରିଯାଉଛେ, ଆପଣମାନେ ପାଣି ଯୋଗାଇ ଦିଅନ୍ତୁ ବୋଲି କହିଲୁ। ସେମାନେ ଆମ କଥା କର୍ଣ୍ଣପାତ ନାଇଁ କଲେ। ତ ଯେତେବେଳେ କର୍ଣ୍ଣପାତ ନାଇଁ କଲେ, ଆମେ ଚାଷୀମାନେ ସମସ୍ତେ ଏକତ୍ରିତ ହେଇକରି ଆଜି NH 57କେ ଅବରୋଧ କଲୁ। NH 57 ଅବରୋଧ କଲା ପରେ ଆମର ଇନକେ ବିଭାଗୀୟ ଅଧିକାରୀ, ପ୍ରଶାସନ ଅଧିକାରୀମାନେ ଆସିଲେ ଆର୍ ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ 3 ଦିନ ଭିତରେ ଆମେ ତାମାନେ ଆପଣଙ୍କର କ୍ଷେତକେ ପାଣି ଯୋଗାଇ ଦେମୁ। ସେଥିର୍ଲାଗି ଆମେ ଆନ୍ଦୋଳନ ପ୍ରତ୍ୟାହାର କଲୁ। ଯଦି ସେମାନେ 3 ଦିନ ଭିତରେ ଯଦି ଆମକୁ ପାଣି ନାଇଁ ଦେବେ, ତ ଆଗାମୀ ଦିନରେ ଆମେ ଫିର୍ NH 57 ବନ୍ଦ କରିକିରି ସରକାରକେ ଜଣାଇଦେମୁ ଯେ ଆମେ ଚାଷୀମାନେ କେଡ଼େ ତାମାନେ ବଳବାନ, କେଡ଼େ ଏକତା ଅଛି ଆମ ଚାଷୀମାନଙ୍କର ବୋଲିକରି।
ଛତା ପିପଲ ଲୋକେସନରେ ଆଜ୍ଞା ମେଗା ପଏଣ୍ଟ ଅଛେ। ଚାଷୀମାନେ ଆଜି ରାସ୍ତା ରୋକ କରୁଥିଲେ, ଏଥିର୍ଲାଗି ସେମାନେ ପାଣି ନାଇଁ ପାଇବା। ଚାଷୀ ଯେନ୍ ଟାଇମ୍ରେ ପାଣି ପାଇବାର କଥା, ପାଣି ଅଭାବରୁ ବାରମ୍ବାର ଯାଇକରି ବିଭାଗୀୟ ଅଧିକାରୀଙ୍କୁ କହିବାର ସତ୍ତ୍ୱେ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କଲେ ନାହିଁ। ଆଜି ଯେତେବେଳେ ରାସ୍ତା ରୋକ ହେଲା, ବିଭାଗୀୟ ଅଧିକାରୀ ଆସିକରି ପ୍ରତିଶ୍ରୁତି ଦେଇଛନ୍, 3 ଦିନ ଭିତରେ ସେ ପାଣି ଚଲାବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍। ଯଦି 3 ଦିନ ଭିତରେ ଚାଷୀ ତା କ୍ଷେତକେ ପାଣି ନାଇଁ ପାଇବା, ଆଗାମୀ ଦିନରେ ପୁଣି ରାସ୍ତା ରୋକ ହେବ।